ଶ୍ରୀମନ୍ଦିରରେ ଆଜି ସହସ୍ର କୁମ୍ଭାଭିଷେକ। ଶ୍ରୀକ୍ଷେତ୍ରର କ୍ଷେତ୍ରାଧୀଶ୍ୱରୀ ମା ବିମଳାଙ୍କ ମନ୍ଦିରରେ ବିଧି ଅନୁଯାୟୀ ସହସ୍ର କୁମ୍ଭାଭିଷେକ ଅନୁଷ୍ଠିତ ହୋଇଛି। ଏହାପରେ ଆସନ୍ତାକାଲି ମୂଳାଷ୍ଟମୀଠାରୁ ଆରମ୍ଭ ହେବ ଶାରଦୀୟ ଦୁର୍ଗା ଉତ୍ସବ। ଏହି ଅବସରରେ ଦୁର୍ଗା ମାଧବ ଉପାସନା କରାଯିବ। ଶ୍ରୀଜଗନ୍ନାଥଙ୍କ ସ୍ୱରୂପ ହେଉଛନ୍ତି ମାଧବ। ସର୍ବତ୍ର ଦୁର୍ଗାଙ୍କ ସହିତ ମହାଦେବଙ୍କ ଉପାସନାର ପରମ୍ପରା ଥିବାବେଳେ ଶ୍ରୀକ୍ଷେତ୍ରରେ ମାଧବଙ୍କ ସହିତ ଉପାସନାର ପ୍ରଚଳିତ ରହିଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସକାଳ ଧୂପ ବଢ଼ିବା ପରେ ରତ୍ନଭଣ୍ଡାରରୁ ମା ଦୁର୍ଗାଙ୍କର ସ୍ୱର୍ଣ୍ଣ ପ୍ରତିମା ସିଂହାସନରେ ବିଜେ କରିଥିଲେ। ମା ସୁଭଦ୍ରାଙ୍କଠାରୁ ଲାଗି ଆଜ୍ଞାମାଳ ମା ଦୁର୍ଗାଙ୍କୁ ଲାଗି କରାଯିବ। ମା ଦୁର୍ଗା ମାଜଣା ମଣ୍ଡପରୁ ବିଜେ ହେବା ପରେ ଠାକୁରାଣୀଙ୍କ କୁମ୍ଭାଭିଷେକ ନୀତି କରାଯାଇଛି। ମାଧବଙ୍କ ପ୍ରତିମୂର୍ତ୍ତିକୁ ବିଜେ କରାଯାଇ ଦୁର୍ଗାଙ୍କ ସହିତ ରୁନ୍ଧା ହୋଇ ଏକତ୍ର ଭଦ୍ରାସନରେ ବିଜେ ହେବେ। ପରେ ସୁସଜ୍ଜିତ ବିମାନରେ ଯାଇ ମା ବିମଳା ଠାକୁରାଣୀଙ୍କ ଜଗମୋହନରେ ବିଜେ ହେବେ। ସ୍ୱତନ୍ତ୍ର ଭୋଗ ଅର୍ପଣ କରାଯାଇ ଆଳତୀ ଓ ବନ୍ଦାପନା ନୀତି ବଢ଼ିବ। ଶୀତଳ ଭୋଗ ଅର୍ପଣ ହୋଇ ବନ୍ଦାପନା କରାଯିବ। ରାତି ଚନ୍ଦନ ଲାଗି ନୀତି ସରିବା ପରେ ସେବାୟତମାନେ ଦୁର୍ଗା ମାଧବଙ୍କୁ ବିଜେ କରାଇ ଆଣି ଭଣ୍ଡାର ଘରେ ସ୍ଥାପନ କରିବେ।
ଶ୍ରୀନଅରରେ ଗଜପତି ମହାରାଜ ଗୁଆ ଦେଇ ବରଣ କରନ୍ତି। ତେଣୁ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଏ ପାଖରେ ହେଉଛନ୍ତି ସହସ୍ର କୁମ୍ଭାଭିଷେକ ଅନୁଷ୍ଠିତ ହୁଏ, ସେ ପାଖରେ ହେଉଛନ୍ତି ଆଚାର୍ଯ୍ୟ ବ୍ରହ୍ମା ଇତ୍ୟାଦି ଯେଉଁମାନେ ହେଉଛନ୍ତି ଚଣ୍ଡୀପାଠକ ଠାରୁ ଆରମ୍ଭ କରି ଜାପକ ପ୍ରଚାରକ ଇତ୍ୟାଦି, ଇଏ ସବୁ ହେଉଛନ୍ତି ବୈଦିକ ବିଧିବିଧାନ ଅନୁସାରେ ରାଜଗୁରୁଙ୍କ ଦ୍ୱାରା ରାଜନଅରରେ ଏ କାର୍ଯ୍ୟକ୍ରମ ଗୁଆ ଦେଲା ପରେ ବରଣ ଅନୁଷ୍ଠିତ ହୋଇଥାଏ।